ବିଷ୍ଣୁପ୍ରିୟା ପାତ୍ର, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଉମରକୋଟରୁ ଆସିଛୁ।
ନବରଙ୍ଗପୁର ଉମରକୋଟ, ବିଷ୍ଣୁପ୍ରିୟା ପାତ୍ର। ମା, ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ସାର୍ କହିବାକୁ ଗଲେ ମ୍ୟାରେଜ୍ ହେବାର କିଛି ମାସ ପରେ ଆସିବା ପାଇଁ ବହୁତ ଥର ଚେଷ୍ଟା କରିଛୁ, କିନ୍ତୁ କୋଭିଡ଼ ଲାଗି ଆସିପାରିନଥିଲୁ। ଆସିଥିଲୁ ବି, ଏତେ ଟଙ୍କା ଖର୍ଚ୍ଚ କରି ଏତେ ରାସ୍ତାରୁ ଆସିଥିଲୁ, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିପାରିନଥିଲୁ ଆଉ ବହୁତ ମନ ଦୁଃଖରେ ହିଁ ଫେରି ଯାଇଥିଲୁ। ମହାପ୍ରଭୁଙ୍କର ଗୋଟେ ଏମିତି ଗୋଟେ ଲୀଳା, ମାନେ ଆମ ସହିତ ଏମିତି ଗୋଟେ ଖେଳିଲେ ଯେ ଏବେ 2 ମାସ ହେବ ଆମେ ପ୍ରତ୍ୟେକ 2 ମାସରେ ଥର, ମାସକୁ ଥରେ ଆସୁଛୁ ଆଉ ମହାପ୍ରଭୁଙ୍କୁ ବହୁତ ଭଲସେ ଦର୍ଶନ କରିକି ଯାଉଛୁ।
ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି କହିଲେ ଏଇଟା ହିଁ। ଆଉ ଜୀବନରେ ସବୁଠୁ ବଡ଼ ଅନୁଭୂତି କହିଲେ ସେମିତି କିଛି ନାହିଁ, ବିଶ୍ୱାସ ଅଛି, କିନ୍ତୁ ବିଶ୍ୱାସ ବହୁତ ଅଛି ସତ। ଅନୁଭୂତି କହିଲେ ଏଇଟା ହିଁ। ହଁ, ଗୋଟେ ଅନୁଭୂତି ହେଉଛି ମାନେ ଯେତେବେଳେ ଆମର ମ୍ୟାରେଜ୍ ହେଲା ଆମେ ଆସିପାରିନଥିଲୁ। ମାନେ ସ୍ୱପ୍ନରେ ବହୁତ ଥର ମୁଁ ଏମିତି ସ୍ୱପ୍ନ ଦେଖେ ଯେ ହଁ, ମୁଁ ଜଗନ୍ନାଥ ମନ୍ଦିରକୁ ଯାଇଛି, ତାଙ୍କର ଭୋଗ ମୁଁ ଖାଉଛି, ବାସ୍ ଏମିତି ସ୍ୱପ୍ନରେ ହିଁ। ବେଳେବେଳେ ମୁଁ ଭାବେ ଭଗବାନ ମୋର ସ୍ୱପ୍ନରେ ଏମିତି ସତ, ମାନେ ସ୍ୱପ୍ନରେ ଏମିତି କରିଦେବେ, କିନ୍ତୁ ସତରେ ମୋତେ ସେଇଠିକି ଡାକିବେ ନାହିଁ ବୋଧେ। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ହେଇଗଲା, 2 ମାସ ହେଲା ଆମେ ଆସୁଛୁ, ମହାପ୍ରଭୁଙ୍କୁ ଦର୍ଶନ କରୁଛୁ, ଏ ପାଖରେ ହିଁ ଆମେ ରହୁଛୁ। ମହାପ୍ରଭୁ
ବାହାଘର ପୂର୍ବରୁ ବେଶୀ ସ୍ୱପ୍ନ ଦେଖୁଥିଲେ ନା ବାହାଘର ପରେ ବେଶୀ ସ୍ୱପ୍ନ ଦେଖିଲେ?
ବାହାଘର ପରେ, ବାହାଘର ପରେ।
ବାହାଘର ପରେ ବେଶୀ ସ୍ୱପ୍ନ ଦେଖିଲେ, କାରଣ ମହାପ୍ରଭୁ କହିଲେ ସଂସାର ଯେତିକି ଦେଖୁଛୁ ଟିକେ ମୋ ଆଡ଼ିକି ବି ଲକ୍ଷ୍ୟ ରଖିଥା, ନାଇଁ କି?
ଆଜ୍ଞା, ସତ କଥା। ଆଉ ସର୍ବପ୍ରଥମେ ମୁଁ ଆପଣଙ୍କୁ, ଆପଣଙ୍କର ଟିମ୍ ମେମ୍ବର ଆଉ ନମିତା ଅଗ୍ରୱାଲ ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ତାଙ୍କର ଏତେ ସୁନ୍ଦର ପ୍ରୟାସ ଲାଗି ଭକ୍ତମାନେ ଏଇଠିକି ନ ଆସିଲେ ହେଲେ ବି ସେ ଘରେ ରହିକି ବି ମହାପ୍ରଭୁଙ୍କର ନୀତି କାନ୍ତି ସେ ଯାହା ବି କିଛି ଏଇଠି ଘଟୁଛି ସବୁ ଟିଭି ମାଧ୍ୟମରେ ଦେଖୁଛନ୍ତି। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍ ଆପଣମାନଙ୍କୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆପଣମାନଙ୍କର ଭଲ ପାଇବା ଦେଉଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ହେଲେ ମା, ଆପଣଙ୍କ ଜୀବନ କାଳ ଭିତରେ ପଢ଼ା ପଢ଼ି, ବାହାଘର, ଘର ସଂସାର, ବାପଘର, ଶାଶୁଘର, ୟା ଭିତରେ ତ ନିଶ୍ଚିତ ଭାବରେ କିଛି ନା କିଛି ମହାପ୍ରଭୁଙ୍କୁ ଅନୁଭବ କରିଥିବେ। କେମିତି ଭୁଲି ଯାଉଛନ୍ତି ମହାପ୍ରଭୁଙ୍କୁ?
ନା, ଭୁଲିନୁ ସାର୍, ଭୁଲିନୁ ସାର୍। କାରଣ ସେ ଯାହା ବି ମାନେ ମୋ ପାଖରେ ଏବେ ଯାହା ବି ଅଛି ସବୁ
ଏ ତ ଠିକ୍ କଥା, ଯାହା ଅଛି ଆମ ପାଖରେ ସବୁ ତାଙ୍କର, ଯାହା ନଥିଲା ସବୁ ତାଙ୍କ ପାଖେ ଥିଲା, ଆରେ ଆମ ପାଖେ ନଥିଲା।
ତାଙ୍କ ଦ୍ୱାରା। ହଁ, ଏତେ ଭଲ ପରିବାର।
ଯେ ହଁ, ଏଇ ଯେଉଁ ଜିନିଷ ରହିଲା, ଏଥିରେ କେମିତି କ'ଣ ସମସ୍ୟାର ସମାଧାନ ହେଲା, କେମିତି କ'ଣ ଅନୁଭବ ରହିଲା, ସେ କଥା ଟିକେ କୁହନ୍ତୁ।
ହଁ, ମୁଇଁ ଆର ମାସ ଆସିଥିଲୁ ଆମେମାନେ, କିନ୍ତୁ ଠିକ୍ସେ ଆମେ ଦର୍ଶନ କରିପାରିନଥିଲୁ, ଆମେ ରିଟର୍ଣ୍ଣ ହେଇଯାଇଥିଲୁ। ଏବେ ଯେଉଁ ଆସିଲୁ, ଆଜି ଯେଉଁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିଲୁ, ଏତେ ଗହଳି, ମାନେ ଏତେ ଗହଳି ଯେ ନିଶ୍ୱାସ ନେବା ବି ଅସମ୍ଭବ ହେଇଯାଉଥିଲା। ଭାବୁଥିଲୁ ଆମେ ରିଟର୍ଣ୍ଣ ହେଇଯିବୁ, ଆମେ ଦର୍ଶନ କରିପାରିବୁନୁ, କିନ୍ତୁ ଆଜି ଏମିତି ଗୋଟେ ଦର୍ଶନ କରିଲୁ ସାର୍, ଆପଣ କହିଲେ ବିଶ୍ୱାସ କରିବେନି, ମୋତେ ଏମିତି ଲାଗିଲା ମହାପ୍ରଭୁଙ୍କ ପାଖରେ ମୁଁ ରହିକି ଦର୍ଶନ କରୁଛି। ଆଜି ବହୁତ ମାନେ ବହୁତ ଭଲ ଦର୍ଶନ ହେଇଛି, ବହୁତ ଖୁସି ସେଇଥିପାଇଁ ଆମେମାନେ ବି।
ମା, ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ପରିବାର ତରଫରୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।